Hello dear students, welcome to KSM Tutorial. ଆଜି ଆମେ ନବମ ଶ୍ରେଣୀର ମାଧ୍ୟମିକ ଜ୍ୟାମିତି ବହିର ପଞ୍ଚମ ଅଧ୍ୟାୟ ପରିମିତି, ଯେଉଁଟା ଆମେ ଟ୍ରାପିଜିୟମର କରୁଛେ, ଅନୁଶୀଳନୀ 5Dର ନମ୍ବର 8ରୁ 12 ଯାଏଁ ଆଲୋଚନା କରିବା। ଦେଖ, ନମ୍ବର 8ରେ ଅଛି, ଗୋଟିଏ ଟ୍ରାପିଜିୟମର କ୍ଷେତ୍ରଫଳ ଦିଆଯାଇଛି 960 ବର୍ଗ ମିଟର, ଏହାର ଉଚ୍ଚତା 6 ମିଟର ଓ ସମାନ୍ତର ବାହୁଦ୍ୱୟର ଦୈର୍ଘ୍ୟର ଅନ୍ତର 20 ମିଟର ହେଲେ ସମାନ୍ତର ବାହୁଦ୍ୱୟର ଦୈର୍ଘ୍ୟ ନିର୍ଣ୍ଣୟ କରତେ କହିଛି। ଦେଖ, ଆମର ABCD ହେଉଛି ଟ୍ରାପିଜିୟମ। ଟ୍ରାପିଜିୟମର ଦିଆଯାଇଛି କ୍ଷେତ୍ରଫଳ ଦିଆଯାଇଛି କେତେ ନା 960 ବର୍ଗ ମିଟର। ଏହାର ଉଚ୍ଚତା ଦିଆଯାଇଛି କ'ଣ ନା, ଉଚ୍ଚତା ଦିଆଯାଇଛି ମାନେ ଦୁଇଟା ସମାନ୍ତର ବାହୁର ଦୈର୍ଘ୍ୟ ମଧ୍ୟରେ ବ୍ୟବଧାନଟାକୁ ଆମେ ଉଚ୍ଚତା କହିବା। ତାମାନେ ଏଇ ଦିଆଯାଇଛି କେତେ? 6 ମିଟର। ଆଉ ସମାନ୍ତର ବାହୁଦ୍ୱୟର ଦୈର୍ଘ୍ୟର ଅନ୍ତର ଦିଆଯାଇଛି କେତେ ନା 20 ମିଟର। ତା ମାନେ ଯଦି ଏବିଟା ଏକ୍ସ ମିଟର ନେବା, ତେବେ ସିଟା କେତେ ହେବ? ଏକ୍ସ ପ୍ଲସ୍ 20 ମିଟର ହେବ କି ନାହିଁ? ଯଦି ଇଏ ମନେକର ଧର ଇଏ ହେଉଛି 10 ମିଟର, ତ ଇଏ କେତେ ହେଲା? 30 ମିଟର ହେବ କି ନାହିଁ? ଯଦି 10 ମିଟର ହେବ, ଇଏ କେତେ ହେବ? 10 ପ୍ଲସ୍ 20, 30 ମିଟର ହେଲା। ତାମାନେ 30ରୁ ଯଦି 10 ଯିବ କେତେ ହେବ? 20 ମିଟର କି ନାହିଁ? ତାମାନେ ଇଏ 30 ହେବ, ଇଏ 10 ହେବ। ତାମାନେ ଅନ୍ତର କେତେ ରହିଲା? ତାମାନେ ଏ ବାହୁର ଅନ୍ତର, ଏ ସିଡିର ଦୈର୍ଘ୍ୟ ତାଠୁ କେତେ ଅଛି? 20 ମିଟର ଅଧିକ ଅଛି। ତାମାନେ ଏବିଟା କେତେ ନା ଏ ସିଡିରୁ 20 ମିଟର କମ୍। ସମାନ୍ତର ବାହୁଦ୍ୱୟର ଦୈର୍ଘ୍ୟର ଅନ୍ତର 20 ମିଟର କମ୍ କହି, 20 ମିଟର ମାନେ ଅନ୍ତର ମାନେ 20 ମିଟର, ମାନେ ତାଠୁ 20 ମିଟର କମ୍। ମାନେ ଏଇ ସିଡି ସମାନ୍ତର ବାହୁଟା ଦୈର୍ଘ୍ୟ ଠାରୁ ଏ ବି ସମାନ୍ତର ବାହୁ ଦୈର୍ଘ୍ୟଟା କେତେ ନା 20 ମିଟର କମ୍ ହେଇଛି। ହେଲେ ଆମେ କ'ଣ କରିବା ନା ଏଇ ସମାନ୍ତର ବାହୁଦ୍ୱୟ ଦୈର୍ଘ୍ୟ ନିର୍ଣ୍ଣୟ କରିବା, ମାନେ ଏ ବିଟା ନିର୍ଣ୍ଣୟ କରିବା ଆଉ ଏ ସିଡିର ଦୈର୍ଘ୍ୟ ଆମେ ନିର୍ଣ୍ଣୟ କରିବା। ଦେଖ ସମାଧାନ, ABCD ଟ୍ରାପିଜିୟମର କ୍ଷେତ୍ରଫଳ ହେଉଛି 960 ବର୍ଗ ମିଟର। ତ ମନେ କରାଯାଉ ଟ୍ରାପିଜିୟମର ଦୁଇ ସମାନ୍ତର ବାହୁଦ୍ୱୟର ଦ୍ୱୟ ମଧ୍ୟରୁ ଗୋଟିକିର ଦୈର୍ଘ୍ୟ ଏବିଟାକୁ ନେବା ଏଇ ସମାନ୍ତରଟାକୁ ଏକ୍ସ ମିଟର, ତେବେ ଅନ୍ୟ ବାହୁର ଦୈର୍ଘ୍ୟ ସିଟା କେତେ ହେବ ନା ଏକ୍ସ ପ୍ଲସ୍ 20 ମିଟର ହେବ। ତ ଟ୍ରାପିଜିୟମର ଉଚ୍ଚତା ଏଇଟା କେତେ ନା ଏଇ ଦିଆହେଇଛି 6 ମିଟର ଦିଆହେଇଛି, ତ ଟ୍ରାପିଜିୟମର ଉଚ୍ଚତା ଏଇ ସମାନ ହେଉଛି 6 ମିଟର। ଅତଏବ ଟ୍ରାପିଜିୟମର କ୍ଷେତ୍ରଫଳ ସମାନ କ'ଣ ନା ହାଫ ଗୁଣନ ସମାନ୍ତର ବାହୁଦ୍ୱୟର ଦୈର୍ଘ୍ୟର ସମଷ୍ଟି ଇଣ୍ଟୁ ଉଚ୍ଚତା। ହାଫ ଇଣ୍ଟୁ ସମାନ୍ତର ବାହୁ କିଏ? ଗୋଟେ এবି ଅଛି ଆଉ ଗୋଟେ କିଏ ଅଛି? ସିଡି ଅଛି। ତ half into AB plus CD into ଉଚ୍ଚତା କିଏ? ଉଚ୍ଚତା ହେଉଛି ଏଇ। ତ half into AB plus CD into ଏଇ। ତ ହାଫ ଇଣ୍ଟୁ ଏବିଟା କେତେ ନେଇଛେ? ଏବିଟା ମୁଁ ନେଲେ ଏକ୍ସ ମିଟର, ତ এবି ଜାଗାରେ ଆମେ ଏକ୍ସ ଲେଖିଦେବା। ସିଟା କେତେ ନେଇଛେ? ଏକ୍ସ ପ୍ଲସ୍ 20 ମିଟର ନେଇଛେ, ତ ସିଡି ଜାଗାରେ ଆମେ ଲେଖିଦେବା ଏକ୍ସ ପ୍ଲସ୍ 20 ଇଣ୍ଟୁ ଏଇଟା କେତେ? ଉଚ୍ଚତାଟା କେତେ ହେଇଛି? 6 ମିଟର। ତ half into x plus x into x plus 20 into 6। ତ ଦେଖ, half into x plus x କେତେ? 2x plus 20 into କେତେ? 6। ତ 2ରେ କାଟିଦେବ, 6ଟା କେତେ ହେଲା? 3 ହେଲା। ତ 3 ଇଣ୍ଟୁ 2x plus 20 ବର୍ଗ ମିଟର ଆସିଲା। ବୁଝିହେଲା କି? ଟ୍ରାପିଜିୟମର କ୍ଷେତ୍ରଫଳ କେତେ ଆସିଲା ତେବେ? 3 ଇଣ୍ଟୁ 2x plus 20 ବର୍ଗ ମିଟର ଆସିଲା। ଦେଖ, କିନ୍ତୁ ଦତ୍ତ ଅଛି ଯେ କ'ଣ ନା ଟ୍ରାପିଜିୟମର କ୍ଷେତ୍ରଫଳ କ୍ୱେଶ୍ଚନରେ କ'ଣ ଦିଆଯାଇଛି ନା 960 ବର୍ଗ ମିଟର। ତା ମାନେ ପ୍ରଶ୍ନ ଅନୁସାରେ 3 ଇଣ୍ଟୁ 2x plus 20 ସମାନ 960 କି ନାହିଁ? ତ ଦେଖ, 3ଟା ଗୁଣନ ଥିଲା, ଏପଟେ ଆସିଲେ ହରଣ ହେଇଯିବ କି ନାହିଁ? ତ ଦେଖ, 2x plus 20 ସମାନ କେତେ ହେବ? 960 ବାଇ 3 ହେଲା। ତ ଦେଖ, 2x plus 20 ସମାନ କେତେ ହେବ? ଯଦି 960ଟାକୁ ଯଦି 3ରେ କାଟିଦେବା ତ 320 ହେବ କି ନାହିଁ? ତ ଦେଖ, 2x plus 20 ସମାନ 320। 2x ସମାନ କେତେ ହେବ? 320ରୁ ଯଦି ଆମେ ପ୍ଲସ୍ 20ଟା ପଠେଇଦେଲେ କ'ଣ ହେବ? ମାଇନସ୍ 20 ହେବ କି ନାହିଁ? ତ 2x ସମାନ 320 ମାଇନସ୍ 20। ତ 2x ସମାନ କେତେ ହେବ? 320 ଯଦି 20 ଯିବ ତ 300 ହେବ କି ନାହିଁ? ତ 2x ସମାନ ହେଉଛି 300। ଏକ୍ସ ସମାନ କେତେ? 2ଟା ଗୁଣନ ହେଇଛି, ଏପଟେ ଆସିଲେ କ'ଣ ହେବ? ହରଣ ହେଇଯିବ। ତ ଏକ୍ସ ମାନ କେତେ ନା 300 ବାଇ 2। ତ ଏକ୍ସ ମାନ କେତେ ହେବ? 150 ମିଟର। ଆମେ ଏକ୍ସଟା ପାଇଲେ କେତେ ନା 150 ମିଟର ପାଇଲେ। ଅତଏବ ଏବିଟା କେତେ ହେବ? ସେଟା ଆମେ ନେଇଥିଲେ ସମାନ୍ତର ବାହୁ ଏବିଟା ହେଉଛି ଯେହେତୁ ଏକ୍ସ ନେଇଥିଲେ, ତାମାନେ ଏବିଟା ହେଲା ଏକ୍ସ ମିଟର ଆସିଲା। ଏକ୍ସ ମିଟରଟା ମାନେ କେତେ? 150 ମିଟର। ସିଟା କେତେ ନା ଏକ୍ସ ପ୍ଲସ୍ 20 ମିଟର। ତ ସିଡି ହେଉଛି ଏକ୍ସ ପ୍ଲସ୍ 20 ମିଟର। ତାମାନେ ଏକ୍ସଟା ଆମେ ପାଇଛେ 150 ପ୍ଲସ୍ 20 ମାନେ କେତେ ନା 170 ମିଟର। ବୁଝିହେଲା କି ନାହିଁ? ତ ଅତଏବ ଲେଖିଦେବ ଟ୍ରାପିଜିୟମର ସମାନ୍ତର ବାହୁଦ୍ୱୟର ଦୈର୍ଘ୍ୟ ଯଥାକ୍ରମେ 150 ମିଟର ଓ 170 ମିଟର। ଏ ହେଉଛି ଆନ୍ସର। ଦେଖ, 9 ନମ୍ବର ଅଛି, ଏଟା ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନଟା ହେଲା, ପ୍ରାୟ ପରୀକ୍ଷାରେ ପଡ଼େ ହେଲା। 9 ନମ୍ବର କ୍ୱେଶ୍ଚନ ଦେଖ, ଗୋଟିଏ ଟ୍ରାପିଜିୟମର ଏକ ସମାନ୍ତର ବାହୁର ଦୈର୍ଘ୍ୟ 44 ମିଟର ଓ ଅନ୍ୟ ସମାନ୍ତର ବାହୁର ଦୈର୍ଘ୍ୟ ଉଚ୍ଚତାର ଅର୍ଦ୍ଧେକ। ଟ୍ରାପିଜିୟମର କ୍ଷେତ୍ରଫଳ 885 ବର୍ଗ ମିଟର ହେଲେ ଉଚ୍ଚତା ନିର୍ଣ୍ଣୟ କରତେ କହିଛି। ଦେଖ, ABCD ଟ୍ରାପିଜିୟମର କ'ଣ କହିଛି ନା ଏକ ସମାନ୍ତର ବାହୁର ଦୈର୍ଘ୍ୟ, ସମାନ୍ତର ବାହୁ ମାନେ ସିଡିଟା ନେବା, ସିଡି ସମାନ୍ତର ବାହୁ ଦୈର୍ଘ୍ୟ କେତେ ନା 44 ମିଟର ନେଲେ। ତ ଅନ୍ୟ ସମାନ୍ତର ବାହୁ କିଏ? ଏବିଟା କେତେ ନା ଉଚ୍ଚତାର ଅର୍ଦ୍ଧେକ। ଉଚ୍ଚତାର ଯଦି ଆମେ ଏକ୍ସ ନେବା ତାର ଅର୍ଦ୍ଧେକ ହବ। ବୁଝିହେଲା କି ନାହିଁ? ମାନେ ହାଫ ଇଣ୍ଟୁ ଉଚ୍ଚତା ମାନେ କେତେ ହେବ? ହାଫ ଇଣ୍ଟୁ ଏକ୍ସ ମିଟର।
ତେବେ ଅନ୍ୟ ସମାନ୍ତର ବାହୁଟା କେତେ ହେବ ନା ଉଚ୍ଚତାର ଅର୍ଦ୍ଧେକ ହେବ। ଯଦି ଉଚ୍ଚତାଟା ଏକ୍ସ ମିଟର ନେବା, ତାମାନେ ଅନ୍ୟ ସମାନ୍ତର ବାହୁଟା କେତେ ହେବ? ହାଫ୍ ଇଣ୍ଟୁ ଏକ୍ସ ମିଟର ହେବ। ବୁଝିହେଲା କି ନାହିଁ? ଆଉ କ'ଣ ଦିଆଯାଇଛି ନା ଟ୍ରାପିଜିୟମର କ୍ଷେତ୍ରଫଳ ଦେଇଛି, ମାନେ ABCD ଟ୍ରାପିଜିୟମର କ୍ଷେତ୍ରଫଳ ଦେଇଛି 885 ବର୍ଗ ମିଟର। ଆମେ ନିର୍ଣ୍ଣୟ କରିବା କ'ଣ ନା ଏଇ ଉଚ୍ଚତାଟା ଆମେ ନିର୍ଣ୍ଣୟ କରିବା। ବୁଝିହେଲା କି? ଏଇଟା ଆମେ ନିର୍ଣ୍ଣୟ କରିବା ଉଚ୍ଚତାଟା। ବୁଝିହେଲା? ତ ଦେଖ ସମାଧାନ, ABCD ଟ୍ରାପିଜିୟମର କ୍ଷେତ୍ରଫଳ ହେଉଛି 885 ବର୍ଗ ମିଟର। ତ ଟ୍ରାପିଜିୟମର ଏକ ସମାନ୍ତର ବାହୁର ଦୈର୍ଘ୍ୟ, ସମାନ୍ତର ବାହୁ ଆମେ ସିଡି ନେଲେ କେତେ? 44 ମିଟର। ତ ଅନ୍ୟ ସମାନ୍ତର ବାହୁ ଦୈର୍ଘ୍ୟ କେତେ ହେବ ନା ଦେଖ, ଏଇ ଉଚ୍ଚତାର କେତେ କହିଛି ନା ଏଇ ଉଚ୍ଚତାର ଆମର ଅର୍ଦ୍ଧେକ ହେବ। ତାମାନେ ଆମେ ଉଚ୍ଚତାଟାକୁ ନେଇଛେ କ'ଣ, ମନେକର ଟ୍ରାପିଜିୟମ ଉଚ୍ଚତାକୁ ଆମେ ଏଇ ଯଦି ଏକ୍ସ ମିଟର ନେଲେ, ତାମାନେ ଏବିଟା କେତେ ହେବ? ତା ଏବିଟା ହେବ ଆମର ତାର ଅର୍ଦ୍ଧେକ, ମାନେ 1/2 into x meter ହେବ। ତ ଦେଖ, ଲେଖିଛି ଏଇଟା, ଟ୍ରାପିଜିୟମର ଏକ ସମାନ୍ତର ବାହୁର ଦୈର୍ଘ୍ୟ 44 ମିଟର ଓ ଅନ୍ୟ ସମାନ୍ତର ବାହୁର ଦୈର୍ଘ୍ୟ କ'ଣ ନା ଉଚ୍ଚତାର ଅର୍ଦ୍ଧେକ। ତା ପାଇଁ ମନେ କରାଯାଉ, ତାମାନେ ଟ୍ରାପିଜିୟମ ଉଚ୍ଚତାଟାକୁ ଆମେ ଏଇଟାକୁ ନେବା କ'ଣ ଏକ୍ସ ମିଟର ନେବା, ତେବେ ଏବିଟା କେତେ ହେବ? 1/2 into x meter ହେବ। ତ ସିଡି ତ ଦିଆହେଇଛି 44 ମିଟର। ତ ABCD ଟ୍ରାପିଜିୟମର କ୍ଷେତ୍ରଫଳ କ'ଣ ହେବ ନା ହାଫ୍ ଗୁଣନ, ଆମେ ଜାଣିଛେ କ'ଣ ଟ୍ରାପିଜିୟମର କ୍ଷେତ୍ରଫଳ ହାଫ୍ ଗୁଣନ ସମାନ୍ତର ବାହୁଦ୍ୱୟର ଦୈର୍ଘ୍ୟର ସମଷ୍ଟି ଇଣ୍ଟୁ ଉଚ୍ଚତା। ତ ଦେଖ, ABCD ଟ୍ରାପିଜିୟମର କ୍ଷେତ୍ରଫଳ ହେଉଛି କ'ଣ ନା ହାଫ୍ ଗୁଣନ ସମାନ୍ତର ବାହୁଦ୍ୱୟର ଯୋଗଫଳ ହେଲା ବା ସମାନ୍ତର ବାହୁଦ୍ୱୟର ଦୈର୍ଘ୍ୟର ସମଷ୍ଟି ଇଣ୍ଟୁ ଉଚ୍ଚତା। ତ ହାଫ୍ ଇଣ୍ଟୁ ସମାନ୍ତର ବାହୁ ଗୋଟେ କି AB ଅଛି ଆଉ ଗୋଟେ CD ଅଛି, ତ half into AB plus CD। ବୁଝିହେଲା ନାହିଁ? ସମାନ୍ତର ବାହୁଦ୍ୱୟର ଦୈର୍ଘ୍ୟର ସମଷ୍ଟି ଇଣ୍ଟୁ ଉଚ୍ଚତା। ଉଚ୍ଚତା କେତେ ଦିଆଯାଇଛି? ଉଚ୍ଚତା ଆମେ ନେଇଛେ ଏଇଟା ଏକ୍ସ ମିଟର, ତ ଆମେ ଲେଖିଦେବା ଉଚ୍ଚତା ଜାଗାରେ ଏଇ ଲେଖିଦେବା। ତ ହାଫ୍ ଇଣ୍ଟୁ ଏବିଟା କେତେ ନା ଉଚ୍ଚତାର ଅର୍ଦ୍ଧେକ, ଉଚ୍ଚତାର ଅର୍ଦ୍ଧେକ, ଉଚ୍ଚତା ଯଦି ଏକ୍ସ ହେଲା ତେବେ ଏବିଟା କେତେ ହେଲା? 1/2 into x plus CD ତ ଦିଆହେଇଛି କେତେ ନା 44 ମିଟର ଦିଆହେଇଛି ହେଲା। ଏଇଟା କେତେ? ଏଇଟା ଆମେ କେତେ ନେଇଛେ? ଏକ୍ସ ମିଟର ନେଇଛେ, ତ ଏଇ ଜାଗାରେ ଆମେ ଲେଖିଦେବା ଏକ୍ସ। ତ 1/2 ଇଣ୍ଟୁ ଏକ୍ସଟା ପଟୁ ନେଇ ଆସିବା, 1/2 ଇଣ୍ଟୁ ଏକ୍ସ, ତ 1/2 ଏକ୍ସ ହେଲା ବା x by 2 plus କ'ଣ ନା 44, 1/2 into x plus 44। ତ ଦେଖ, ଏଟା ଗୁଣନ କରିବା 1/2 ଇଣ୍ଟୁ, ଦେଖ, x into 1/2 x କେତେ ହେବ? 1/2 x into x square ହେଲା କି ନାହିଁ? X into 44, 44 x। ତ 1/2 ଇଣ୍ଟୁ କେତେ ଆସିଲା ତେବେ? 1/2 ଇଣ୍ଟୁ ଆମର ଆସିଲା କ'ଣ ନା 1/2 x square plus 44 x ବର୍ଗ ମିଟର। ବୁଝିହେଲା କି ନାହିଁ? 1/2 into 1/2 x square plus 44 ବର୍ଗ ମିଟର। କିନ୍ତୁ ଦତ୍ତ ଅଛି ଯେ କ'ଣ ନା ଟ୍ରାପିଜିୟମର କ୍ଷେତ୍ରଫଳ କେତେ ଦିଆହେଇଛି ନା ଟ୍ରାପିଜିୟମର କ୍ଷେତ୍ରଫଳ ଦିଆହେଇଛି 885 ବର୍ଗ ମିଟର। କ୍ୱେଶ୍ଚନ ଦିଆହେଇଛି କି ଟ୍ରାପିଜିୟମର କ୍ଷେତ୍ରଫଳ ହେଇଛି 885 ବର୍ଗ ମିଟର। ତାମାନେ ପ୍ରଶ୍ନ ଅନୁସାରେ ଆମେ ଲେଖିପାରିବା କି ନାହିଁ? ଦେଖ, 1/2 into 1/2 x square into x square plus 44 x ସମାନ କେତେ ନା 885। ତ ଦେଖ, 1/2ଟା କ'ଣ ଅଛି? 2ଟା ହରଣ ହେଇକି ଅଛି, ତାହେଲେ କ'ଣ ହେବ? ଗୁଣନ ହେଇଯିବ। ତ ଆମେ ଏଟା ଗୁଣନ ହେଇଗଲା କ'ଣ 885 ସହିତ ଗୁଣନ ହେଇଯିବ 2ଟା। ତ 1/2 x square plus 44 x ସମାନ କ'ଣ ନା 885 into 2। ତ 1/2 x square plus 44 x ସମାନ କେତେ? 885 ଇଣ୍ଟୁ 2 କେତେ ନା 1770 ବା ଆମର 1770। ବୁଝିହେଉଛି କି ନାହିଁ? 1770। ତ ଦେଖ, ଆମେ ଏଠି କେତେ ଅଛି? 1 ଅଛି କି ନାହିଁ ତଳେ? ଏଠି ଅଛି 2 ଅଛି। 2 1 ଲସାଗୁ କେତେ? 2। ତ 2 ରେ 2 କାଟିଯିବ, କେତେ ହେଲା? 1। 1 ଇଣ୍ଟୁ ଏକ୍ସ ସ୍କୋୟାର ମାନେ ଏକ୍ସ ସ୍କୋୟାର ପ୍ଲସ୍, ଦେଖ, ଏଟା କେତେ ଅଛି? 1 ଅଛି। 2 ରେ 1 କଲେ 2 କେ 2, 2, 2 ଇଣ୍ଟୁ କେତେ ହେବ ନା 44 ଏକ୍ସ ମାନେ 88 ଏକ୍ସ। ବୁଝିହେଲା କି ନାହିଁ? 2 ଇଣ୍ଟୁ 44 କେତେ? 88 ଏକ୍ସ। ତ ଦେଖ, x square plus 88 x by 2 ସମାନ କେତେ ନା 1770। ବୁଝିହେଲା କି ନାହିଁ? ତ ଦେଖ, ଏମେ ଏଠି କ'ଣ ତଳେ କେତେ ଅଛି? 1 ଅଛି କି ନାହିଁ? ତ ଆମେ କ'ଣ କରିବା? ଏଟା ବଜ୍ର ଗୁଣନ କରିବା। 2 ସହିତ କିଏ ଗୁଣନ ହେବ? 1770 ଗୁଣନ ହେବ। 1 ସହିତ ଗୁଣନ ହେବ x square plus 88 x। ତ ଦେଖ, 1 into x square plus, sorry, 1 into x square plus 88 x କେତେ ନା x square plus 88 x ସମାନ ଦେଖ 770, ସରି, 1700 କେତେ? 70, 1770 ଇଣ୍ଟୁ କେତେ ହେବ? 2। ବୁଝିହେଲା କି ନାହିଁ? ତ ଆମର ଦେଖ, x square plus 88 x ସମାନ ଦେଖ 1770 ଗୁଣନ 2 କେତେ ନା 3540, 3540। ବୁଝିହେଲା କି ନାହିଁ? ତ ଦେଖ, ଏଇଠି ପ୍ଲସ୍ ଅଛି, 3540 ପ୍ଲସ୍ ଅଛି, କ'ଣ ହେବ? ମାଇନସ୍ ହେଇଯିବ ସମାନ ଚିହ୍ନ ପଟକୁ ଆସିଲେ। ତ ଦେଖ, x square plus 88 x minus 3540 0, x square plus 88 x minus 3540 ହେଲା କି ନାହିଁ? ସମାନ କେତେ? 0। ଏଇଟା ଦେଖ ପ୍ଲସ୍ ଅଛି, ପ୍ଲସ୍ କ'ଣ ହେଲା? ମାଇନସ୍ ଆସିଲା କି ନାହିଁ? ତ x square plus 88 x minus 3540 ସମାନ ହେଉଛି 0। ତ ଦେଖ, ଆମେ ଏମିତି ଦୁଇଟା ସଂଖ୍ୟା ନେବା ଯେ କି ମିଶେଇଲେ କେତେ ହେବ? ମିଶେଇଲେ କିମ୍ବା ବିୟୋଗ କଲେ ଆମର କେତେ ଆସିବ? 88 ଆସିବ। ଆଉ ଗୁଣନ କଲେ ଆସିଲେ, ଗୁଣନ କଲେ କେତେ ଆସିବ? ମାଇନସ୍ 3540 ବା 3540। ବୁଝିହେଲା କି ନାହିଁ? ତ ଦେଖ, ଯଦି ଏକ୍ସ ସ୍କୋୟାର ଏଟା ଭାଙ୍ଗିଦେବା, ଏଟାକୁ ଲଘିଷ୍ଠ କଲେ କେତେ ଆସିବ? ଦୁଇଟା ସଂଖ୍ୟା ଆସିବ। ଦେଖ, ଆମେ ଯଦି x square plus 118 ହେଲା ବା 118 x minus 30 x, ବୁଝାଉଛି କି ନାହିଁ? 118 x minus 30 x କରିଦେଲେ କେତେ ହେବ? 88x ହେବ କି ନାହିଁ? ସେମିତି ତାପରେ ଦେଖ, 118 ଇଣ୍ଟୁ ମାଇନସ୍ 30 ଗୁଣନ କଲେ କେତେ ହେବ ନା ମାଇନସ୍ 3540। ବୁଝିଲା କି ନା? ମୁଁ ପାଇଲି କେମିତି କରି ନା 3540କୁ ମୁଁ ଲଘିଷ୍ଠ କରିଦେଲି। ଲଘିଷ୍ଠ କଲାରୁ ଦେଖ, ମୁଁ 118x ଯଦି ମାଇନସ୍ 30x କରିଦେଲେ ଆମର କେତେ ଆସୁଛି? 88x ଆସୁଛି। ତ 118 ଇଣ୍ଟୁ ମାଇନସ୍ 30 ଗୁଣନ କଲେ କେତେ ଆସୁଛି? ମାଇନସ୍ 3540 ଆସୁଛି। ତ x square plus 118x minus 30x minus 3540 ସମାନ କେତେ? 0। ବୁଝିହେଲା କି? ତ ଦେଖ, x square plus 118x ମାନେ 30x minus 3540 ସମାନ 0। ଦେଖ, କମନ ନେଇଯିବ। ଦେଖ, x square plus 118x common କେତେ ଯିବ? X common ଯିବ। X into x plus 118 ହେଲା ମାଇନସ୍, ଦେଖ, 30x minus 30x minus 3540 କେତେ କମନ ଯିବ? ମାଇନସ୍ 30 କମନ ଯିବ। ରହିଲା କ'ଣ ନା ତେବେ ମାଇନସ୍ 30 into x plus 118 ସମାନ 0। ଦେଖ, x plus 118 ଅଛି। ତ ଦେଖ, x plus 118 ଅଛି, ଏଟାକୁ କମନ ସମାନ ଅଛି ମାନେ ଗୋଟେ ଲେଖିଦେବା x plus 118। ତା ଦେଖ, x minus 30 ସମାନ କେତେ? 0। ତ x plus 118 ସମାନ 0 ଅଥବା x minus 30 ସମାନ 0। ତ x ସମାନ କେତେ ହେବ? ଏ ପ୍ଲସ୍ ଟା ଆସିଲେ ମାଇନସ୍ ହେଇଯିବ। X ସମାନ ମାଇନସ୍ 118 ଅଥବା x ସମାନ ଦେଖ, ମାଇନସ୍ 30 ଟା ଆସିଲେ କ'ଣ ହେବ? ପ୍ଲସ୍ 30 ହେଇଯିବ। ତ ତେବେ ଲେଖିଦେବ x ସମାନ ମାଇନସ୍ 118 ଟା ଗ୍ରହଣୀୟ ନୁହେଁ, ସୁତରାଂ x ସମାନ କେତେ ନେବ? X ସମାନ ହେଉଛି 30 ମିଟର। କି ପାଇଁ ଦେଖ, ମାଇନସ୍ 118 ଏମିତି ମିଟର ଥାଏ କି? ଥାଏନି, କାରଣ ମାଇନସ୍ରେ ଅଛି ସାଇନ୍ଟା। ଅତଏବ x ସମାନ ମାଇନସ୍ 118 ଗ୍ରହଣୀୟ ନୁହେଁ, ସୁତରାଂ x ସମାନ ହେଉଛି 30 ମିଟର। ତ ଦେଖ, ଟ୍ରାପିଜିୟମର ଉଚ୍ଚତା ଏଇଟା କେତେ? X metre ମାନେ କ'ଣ? X ଟା କେତେ? 30 ମିଟର ପାଇଗଲେ ଆମେ। ତ ଏବଂ ଏହାର ବାହୁର ଦୈର୍ଘ୍ୟ ଏବିଟା କେତେ ନା 1 by 2 into x meter। ତାମାନେ 1 ବାଇ, ଆମେ ଜାଣିଥିଲେ କ'ଣ ନା ଟ୍ରାପିଜିୟମର ଉଚ୍ଚତାର କ'ଣ ଥିଲା ନା ସମାନ୍ତର ବାହୁର ଦୈର୍ଘ୍ୟ ଗୋଟେ ମାନେ ଯେଉଁ ଗୋଟେ ମାନେ ଅନ୍ୟ ସମାନ୍ତର ବାହୁର ଦୈର୍ଘ୍ୟ ଉଚ୍ଚତାର ଅର୍ଦ୍ଧେକ ଦିଆଯାଇଥିଲା। ତାମାନେ ଟ୍ରାପିଜିୟମର ଉଚ୍ଚତାକୁ ଆମେ x metre ନେଲେ, ତାମାନେ x ଟା କେତେ ପାଇଛେ ଆମେ? 30 ମିଟର ପାଇଲେ। ତ ବାହୁର ଦୈର୍ଘ୍ୟ ତାମାନେ କେତେ? ଉଚ୍ଚତାର ଅର୍ଦ୍ଧେକ, ତାମାନେ 1 by 2 into x meter। 1 by 2 into x ଟା କେତେ ପାଇଛି? 30 ମିଟର। 30 ମିଟର ପାଇଛେ କି ନାହିଁ? ତ 1 by 2 into 30 meter। ତ କାଟିଦେବ, କେତେ ଥିଲା? 15, 15 ମିଟର ଆସିଗଲା। ବୁଝିହେଲା କି ନାହିଁ? 30ଟାକୁ 2ରେ କାଟିଦେଲେ କେତେ ଥିଲା? 15 ଥିଲା, 15 ମିଟର ଆସିଲା। ତାମାନେ ଦେଖ, ଆମକୁ କ'ଣ ଦେଇଥିଲା? ଟ୍ରାପିଜିୟମର ଖାଲି ମାଗିଥିଲା, ଉଚ୍ଚତା ମାଗିଥିଲା କି ନାହିଁ? ମାନେ ଟ୍ରାପିଜିୟମର ଉଚ୍ଚତା ନିର୍ଣ୍ଣୟ କରତେ କହିଥିଲା, ବାହୁର ଦୈର୍ଘ୍ୟ ମାଗିନି। ତେଣୁ ଆମେ ଖାଲି ଲେଖିଦେବା ଅତଏବ ନିର୍ଣ୍ଣୟ ଟ୍ରାପିଜିୟମର ଉଚ୍ଚତା ଆମର କ'ଣ? 30 ମିଟର। ଏଇଟା ହେଉଛି ଆନ୍ସର। ବୁଝିହେଲା କି? ଦେଖ, 10 ନମ୍ବର ଅଛି, ଗୋଟିଏ ଟ୍ରାପିଜିୟମର ଅସମାନ୍ତର ବାହୁଦ୍ୱୟର ମଧ୍ୟବିନ୍ଦୁକୁ ଛେଦ କରୁଥିବା ରେଖାଖଣ୍ଡର ଦୈର୍ଘ୍ୟ 39 ସେଣ୍ଟିମିଟର। ଏହି ରେଖାଖଣ୍ଡ ଠାରୁ ବୃହତ୍ତର ସମାନ୍ତର ବାହୁର ଦୂରତା 12 ସେଣ୍ଟିମିଟର ହେଲେ କ୍ଷେତ୍ରଫଳ ନିର୍ଣ୍ଣୟ କରତେ କହିଛି। ଦେଖ, ABCD trapezium. ଦେଖ, ABC ଟ୍ରାପିଜିୟମର କହିଛି ଅସମାନ୍ତର ବାହୁଦ୍ୱୟର ମଧ୍ୟବିନ୍ଦୁକୁ, AD ଆଉ BC ହେଉଛି କ'ଣ ନା ଅସମାନ୍ତର ବାହୁ ହେଲା। ତ ଏଇ ଅସମାନ୍ତର ବାହୁର ମଧ୍ୟବିନ୍ଦୁକୁ, AD ର ମଧ୍ୟବିନ୍ଦୁ X, BC ର ମଧ୍ୟବିନ୍ଦୁ ହେଉଛି Y। ତ ଏ ମଧ୍ୟବିନ୍ଦୁକୁ ଯୋଗ କରୁଥିବା ରେଖାଖଣ୍ଡର ଦୈର୍ଘ୍ୟ କେତେ ଦିଆଯାଇଛି? XY ର ଦୈର୍ଘ୍ୟ କେତେ ଦିଆଯାଇଛି? 39 ସେଣ୍ଟିମିଟର ଦିଆଯାଇଛି। ତ କହିଛି ଏହି ରେଖାଖଣ୍ଡ ଠାରୁ ବୃହତ୍ତର ସମାନ୍ତର ବାହୁର ଦୂରତା, ବୃହତ୍ତର ମାନେ କିଏ? ତମେ ସିଡିଟା ହଉଛି ବୃହତ୍ତର ସମାନ୍ତର ବାହୁ। ତାମାନେ ଏଇ ରେଖାଖଣ୍ଡରୁ ବୃହତ୍ତର ସମାନ୍ତର ବାହୁ ଦୈର୍ଘ୍ୟ କେତେ ନା 12 ସେଣ୍ଟିମିଟର ଦିଆଯାଇଛି। ଏ କେତେ ଦିଆଯାଇଛି ନା 12 ସେଣ୍ଟିମିଟର ଦିଆଯାଇଛି। ବୁଝିହେଲା କି ନାହିଁ? ତେବେ ଆମେ ତାର କ୍ଷେତ୍ରଫଳ ନିର୍ଣ୍ଣୟ କରିବା। ବୁଝିହେଲା କି? ମାନେ ABCD ଟ୍ରାପିଜିୟମର ଆମେ କ୍ଷେତ୍ରଫଳ ନିର୍ଣ୍ଣୟ କରିବା। ଦେଖ ସମାଧାନ, ABCD ଟ୍ରାପିଜିୟମର ଅସମାନ୍ତର ବାହୁଦ୍ୱୟର ମଧ୍ୟବିନ୍ଦୁକୁ ଯୋଗ କରୁଥିବା ରେଖାଖଣ୍ଡ ଦୈର୍ଘ୍ୟ XY ଟା 39 ମିଟର ଦିଆଯାଇଛି। ତ ଏବଂ OP ର ଦୈର୍ଘ୍ୟ କେତେ ଦିଆଯାଇଛି ନା ଦିଆଯାଇଛି କ୍ୱେଶ୍ଚନ। ଦେଖ, ଅସମାନ୍ତର ବାହୁଦ୍ୱୟର ମଧ୍ୟବିନ୍ଦୁ ଛେଦ କରୁଥିବା ରେଖାଖଣ୍ଡ 39 ସେଣ୍ଟିମିଟର ଦିଆଯାଇଛି। ତାପରେ କହିଛି ଦେଖ, ଏଇ ରେଖାଖଣ୍ଡ ଠାରୁ, ମାନେ ଏଇ ରେଖାଖଣ୍ଡ ଠାରୁ ବୃହତ୍ତର ସମାନ୍ତର, ବୃହତ୍ତର ସମାନ୍ତର କି CD, ଏ ବୃହତ୍ତର ସମାନ୍ତର ବାହୁର ଦୂରତା ଦିଆଯାଇଛି 12 ସେଣ୍ଟିମିଟର। ତାମାନେ OP ର ଦୈର୍ଘ୍ୟ କେତେ ଦିଆଯାଇଛି? 12 ସେଣ୍ଟିମିଟର। ତାମାନେ PQ ର ଦୈର୍ଘ୍ୟ କେତେ ଆସିବ? ଦେଖ, PQ ଟା କେମିତି ମିଳିବ ନା ଦେଖ, PQ ଟା ମିଳିବ କେମିତି ନା 2 into OP, 2 into OP ହବ। ବୁଝିହେଲା କି ନାହିଁ? ତ ଦେଖ, ଇଏ ଯେହେତୁ ମଧ୍ୟ ଏକ୍ସଟା ହଉଛି କ'ଣ ନା ଏଡିର ମଧ୍ୟବିନ୍ଦୁ, ସେମିତି ଦେଖ ୱାଇଟା ହଉଛି BC ର ମଧ୍ୟବିନ୍ଦୁ। ତାମାନେ ଦେଖ, ଆମେ PQ ଟା କେମିତି ପାଇବା ନା OP 2 into OP କଲେ ଆମେ PQ ପାଇବା। ଯେହେତୁ ଇଏ ତାର ମଧ୍ୟବିନ୍ଦୁ, ଇଏ ତାର ମଧ୍ୟବିନ୍ଦୁ, ତାମାନେ ଆମେ PQ ଟା କେମିତି ପାଇବା? ତାମାନେ ଏପଟେ ବି 12 ସେଣ୍ଟିମିଟର ଅଛି, ତାମାନେ 2 ଇଣ୍ଟୁ OP କରିଦେଲେ ଆମେ PQ ପାଇବା। ଅତଏବ PQ ର ଦୈର୍ଘ୍ୟ କେତେ ନା 2 ଇଣ୍ଟୁ OP ରେଖାଖଣ୍ଡ ଦୈର୍ଘ୍ୟ, ମାନେ 2 ଇଣ୍ଟୁ କେତେ ନା 12 ହେଉଛି 24, ମାନେ PQ ଟା କେତେ? 24 ସେଣ୍ଟିମିଟର। ତାମାନେ ଏଇ PQ ଯଦି 24, ତାମାନେ ଇଏ ସମାନ୍ତର ବାହୁଦ୍ୱୟ, ଏ ଦିଟା ସମାନ୍ତର ବାହୁ, AB ଆଉ CD ସମାନ୍ତର ବାହୁ। ତାମାନେ ଏଇ ସମାନ୍ତର ବାହୁଦ୍ୱୟର ବ୍ୟବଧାନଟା କି ନାହିଁ? ତାମାନେ ଇଏ ଯଦି ସମାନ୍ତର ବାହୁଦ୍ୱୟ ମଧ୍ୟରେ ବ୍ୟବଧାନ, ମାନେ ଇଏ ହେଉଛି ଟ୍ରାପିଜିୟମର ଉଚ୍ଚତା ହେବ କି? PQ ହେଉଛି ଟ୍ରାପିଜିୟମର ଉଚ୍ଚତା। ଅର୍ଥାତ୍ ଟ୍ରାପିଜିୟମର ଉଚ୍ଚତା PQ ଟା କେତେ ନା 24 ସେଣ୍ଟିମିଟର। ବୁଝିହେଲା କି?
ତ ଦେଖ, ଲେଖିଦେବ, ଅତଏବ ଟ୍ରାପିଜିୟମର କ୍ଷେତ୍ରଫଳ ସମାନ କଣ ନା ଅସମାନ୍ତର ବାହୁଦ୍ୱୟର ମଧ୍ୟବିନ୍ଦୁକୁ ଯୋଗ କରୁଥିବା ରେଖାଖଣ୍ଡର ଦୈର୍ଘ୍ୟ ଇଣ୍ଟୁ ଉଚ୍ଚତା। ଆମେ ଜାଣିଛେ କଣ, ଟ୍ରାପିଜିୟମର କ୍ଷେତ୍ରଫଳ ଅସମାନ୍ତର ବାହୁଦ୍ୱୟର ମଧ୍ୟବିନ୍ଦୁକୁ ଯୋଗ କରୁଥିବା ରେଖାଖଣ୍ଡ କେତେ? ଏକ୍ସ ୱାଇ ଆମେ ପାଇଛେ 39, ଆଉ ଉଚ୍ଚତା ଆମେ ପାଇଗଲେ କେତେ ନା 24 ପାଇଗଲେ। ତ ଆମେ ଟ୍ରାପିଜିୟମର କ୍ଷେତ୍ରଫଳ ବାହାର କରିପାରିବା। ଟ୍ରାପିଜିୟମର କ୍ଷେତ୍ରଫଳ ସମାନ ହେଉଛି ଅସମାନ୍ତର ବାହୁଦ୍ୱୟର ମଧ୍ୟବିନ୍ଦୁକୁ ଯୋଗ କରୁଥିବା ରେଖାଖଣ୍ଡ ଦୈର୍ଘ୍ୟ ଇଣ୍ଟୁ ଉଚ୍ଚତା। ତ ଅସମାନ୍ତର ବାହୁଦ୍ୱୟର ମଧ୍ୟବିନ୍ଦୁକୁ ଯୋଗ କରୁଥିବା ରେଖାଖଣ୍ଡ କେତେ? 39, ଉଚ୍ଚତା କେତେ? 24। ତ ଗୁଣନ କଲେ କେତେ ହେବ? 936 ବର୍ଗ ସେଣ୍ଟିମିଟର ହେବ। କି ପାଇଁ ନା କ୍ଷେତ୍ରଫଳ ବର୍ଗ ସେଣ୍ଟିମିଟର, ସେଣ୍ଟିମିଟର ଦିଆଯାଇଛି ମାନେ ବର୍ଗ ସେଣ୍ଟିମିଟର ହେବ। ଅତଏବ ଲେଖିଦେବ, ନିର୍ଣ୍ଣୟ ଟ୍ରାପିଜିୟମର କ୍ଷେତ୍ରଫଳ 936 ବର୍ଗ ସେଣ୍ଟିମିଟର। ଏ ହେଉଛି ଆନ୍ସର। ଦେଖ, 11 ନମ୍ବରଟା ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନଟା କଣ ଅଛି ଦେଖ। ଗୋଟିଏ ଟ୍ରାପିଜିୟମର ସମାନ୍ତର ବାହୁଦ୍ୱୟର ଦୈର୍ଘ୍ୟ ଯଥାକ୍ରମେ 24 ମିଟର ଓ 50 ମିଟର ଏବଂ ସେମାନଙ୍କ ମଧ୍ୟରେ ବ୍ୟବଧାନ 12 ମିଟର। ଅସମାନ୍ତର ବାହୁଦ୍ୱୟର ମଧ୍ୟବିନ୍ଦୁକୁ ଯୋଗ କରୁଥିବା ରେଖାଖଣ୍ଡ ଟ୍ରାପିଜିୟମକୁ ଯେଉଁ ଦୁଇଟି ଚତୁର୍ଭୁଜରେ ବିଭକ୍ତ କରେ, ସେମାନଙ୍କର କ୍ଷେତ୍ରଫଳ ନିର୍ଣ୍ଣୟ କର କହିଛି। ଦେଖ, ସମାନ ABCD ଗୋଟେ ଟ୍ରାପିଜିୟମ କି ନାହିଁ? ତ ସମାନ୍ତର ବାହୁଦ୍ୱୟର ଦୈର୍ଘ୍ୟ ଯଥାକ୍ରମେ, ମାନେ ଏବିଟା ଦିଆଯାଇଛି 24 ମିଟର, ତ ସିଡି ଯେଉଁ ବୃହତ୍ତମ ସମାନ୍ତର ବାହୁ ତମେ କେତେ ଦେଇଛି? 50 ମିଟର ଦିଆଯାଇଛି। ଆଉ ଦେଖ, କଣ ଦେଇଛି ନା ସେମାନଙ୍କ ମଧ୍ୟରେ ବ୍ୟବଧାନ ମାନେ ଉଚ୍ଚତା ଦିଆଯାଇଛି କେତେ? ଏଇଟା ଦିଆଯାଇଛି କେତେ ନା 12 ମିଟର ଦିଆଯାଇଛି। ତ ଅସମାନ୍ତର ବାହୁଦ୍ୱୟର ମଧ୍ୟବିନ୍ଦୁକୁ ଯୋଗ କରୁଥିବା ରେଖାଖଣ୍ଡ, ଅସମାନ୍ତର, ଏ ଅସମାନ୍ତର ଏଡି ଆଉ ବିସି ହେଉଛି ଅସମାନ୍ତର ବାହୁ। ତ ଏ ଅସମାନ୍ତର ବାହୁଦ୍ୱୟର ମଧ୍ୟବିନ୍ଦୁକୁ, ଅସମାନ୍ତର ବାହୁଦ୍ୱୟର ମଧ୍ୟବିନ୍ଦୁ ମାନେ କିଏ? ମାନେ ଏକ୍ସ ଆଉ ୱାଇ ଯେ ରେଖାଖଣ୍ଡଟା ଅସମାନ୍ତର ବାହୁଦ୍ୱୟର ମଧ୍ୟବିନ୍ଦୁ। ମଧ୍ୟବିନ୍ଦୁ ମାନେ କଣ? ଏଡି ର ମଧ୍ୟବିନ୍ଦୁ ଏକ୍ସ ଆଉ ବିସି ର ମଧ୍ୟବିନ୍ଦୁ ହେଉଛି ୱାଇ। ତ ଅସମାନ୍ତର ବାହୁଦ୍ୱୟର ମଧ୍ୟବିନ୍ଦୁକୁ ଯୋଗ କରୁଥିବା ରେଖାଖଣ୍ଡ ଟ୍ରାପିଜିୟମକୁ ଯେଉଁ ଦୁଇଟି ଚତୁର୍ଭୁଜରେ ବିଭକ୍ତ କରେ, ସେମାନଙ୍କର କ୍ଷେତ୍ରଫଳ ନିର୍ଣ୍ଣୟ କର। ବୁଝିହେଲା କି ନାହିଁ? ତାମାନେ ଦେଖ, ଏଇ ଏକ୍ସ ୱାଇଟା ଏଇ ABCD ଟ୍ରାପିଜିୟମକୁ ଦୁଇଟି ଚତୁର୍ଭୁଜରେ ବିଭକ୍ତ କରୁଛି। ତାମାନେ AXY ବି ଗୋଟେ ଚତୁର୍ଭୁଜ ହେଲା। ସେମିତି ଦେଖ, XDCY ଗୋଟେ ଚତୁର୍ଭୁଜ ହେଲା। ତାମାନେ ଆମେ AXBY ଚତୁର୍ଭୁଜ, AXYB, ଆମେ ଏଇ ଯୋଉ ଚତୁର୍ଭୁଜଟା ହେଲା, ତାର ଆମେ କ୍ଷେତ୍ରଫଳ ନିର୍ଣ୍ଣୟ କରିବା। ପୁଣି ଦେଖ, XYCD ଏଇ ଚତୁର୍ଭୁଜଟା ହେଇଛି, ତାର ଆମେ କ୍ଷେତ୍ରଫଳ ନିର୍ଣ୍ଣୟ କରିବା। ବୁଝିହେଲା କି? ଦେଖ, ସମାଧାନ କେମିତି ହେଉଛି। ଦେଖ, ABCD ଟ୍ରାପିଜିୟମର ସମାନ୍ତର ବାହୁଦ୍ୱୟର ଦୈର୍ଘ୍ୟ ଯଥାକ୍ରମେ AB ଦିଆଯାଇଛି 24 ମିଟର, CD ଦିଆଯାଇଛି କେତେ? 50 ମିଟର। ତ ଉଚ୍ଚତା ଏଇଟା କେତେ ନା 12 ମିଟର। ଅତଏବ ABCD ଟ୍ରାପିଜିୟମର କ୍ଷେତ୍ରଫଳ ସମାନ କଣ ନା ହାଫ ଇଣ୍ଟୁ ସମାନ୍ତର ବାହୁଦ୍ୱୟର କଣ ନା ଦୈର୍ଘ୍ୟର ସମଷ୍ଟି ଇଣ୍ଟୁ ଉଚ୍ଚତା। ତ half into AB plus CD into କଣ ନା ଏଇ। ତ ହାଫ ଇଣ୍ଟୁ ଏବିଟା କେତେ? 24, ସିଡିଟା କେତେ ନା 50। ତ half into 24 plus 50 into ଏଇଟା କେତେ ଦିଆଯାଇଛି? 12 ଦିଆହେଇଛି। ତ ହାଫ ଇଣ୍ଟୁ 24 ପ୍ଲସ୍ 50 କେତେ ନା 74 କି ନାହିଁ? ତ ହାଫ ଇଣ୍ଟୁ 74 ଇଣ୍ଟୁ 12, ତ କାଟିଦେବ 12ଟା, କେତେ ହେଲା? 6 ହେଲା। ତ 6 ଇଣ୍ଟୁ 74 କେତେ ନା 444 ବର୍ଗ ମିଟର। 74 ଇଣ୍ଟୁ 6 କେତେ ନା 444 ବର୍ଗ ମିଟର। ବୁଝିହେଲା କି ନାହିଁ? ତ ଦେଖ, ଅତଏବ ଟ୍ରାପିଜିୟମର ଅସମାନ୍ତର ବାହୁଦ୍ୱୟର ମଧ୍ୟବିନ୍ଦୁକୁ ଯୋଗ କରୁଥିବା ରେଖାଖଣ୍ଡର ଦୈର୍ଘ୍ୟ XY ସମାନ କେମିତି ବାହାରିବ ନା ଟ୍ରାପିଜିୟମର କ୍ଷେତ୍ରଫଳ ବିଭକ୍ତ ଉଚ୍ଚତା ବାହାରି କରିଦେଲେ ଆମେ ଟ୍ରାପିଜିୟମର ଅସମାନ୍ତର ବାହୁଦ୍ୱୟର ମଧ୍ୟବିନ୍ଦୁକୁ ଯୋଗ କରୁଥିବା ରେଖାଖଣ୍ଡ ଦୈର୍ଘ୍ୟ ପାଇଯିବା। ତ କଣ ନା ଟ୍ରାପିଜିୟମର ଅସମାନ୍ତର ବାହୁଦ୍ୱୟର ମଧ୍ୟବିନ୍ଦୁକୁ ଯୋଗ କରୁଥିବା ରେଖାଖଣ୍ଡ ଦୈର୍ଘ୍ୟଟା କେମିତି ବାହାରିବ ନା ଟ୍ରାପିଜିୟମର କ୍ଷେତ୍ରଫଳ ବିଭକ୍ତ ଉଚ୍ଚତା। ଟ୍ରାପିଜିୟମର କ୍ଷେତ୍ରଫଳ କେତେ ହେଲା? 440 ବର୍ଗ ମିଟର, 444 ବର୍ଗ ମିଟର। ବୁଝିହେଉଛି କି ନା? 444 ବର୍ଗ ମିଟର ବିଭକ୍ତ ଉଚ୍ଚତା କେତେ ଦିଆଯାଇଛି? ଦେଖ, ଟ୍ରାପିଜିୟମର ଉଚ୍ଚତା ଦିଆଯାଇଛି 12 ମିଟର କି ନାହିଁ? ତ 444 ବାଇ 12 ହେଲେ କେତେ ଆସୁଛି ନା 37 ମିଟର ଆସିଲା। କଣ ନା ଏ ଟ୍ରାପିଜିୟମର ଅସମାନ୍ତର ବାହୁଦ୍ୱୟର ମଧ୍ୟବିନ୍ଦୁକୁ ଯୋଗ କରୁଥିବା ରେଖାଖଣ୍ଡର ଦୈର୍ଘ୍ୟ କେତେ ନା 37 ମିଟର। ତ ଦେଖ, ଆମେ ଜାଣିଲେ କଣ ନା XY ଏଇ ରେଖାଖଣ୍ଡଟା ABCD ଟ୍ରାପିଜିୟମକୁ ମାନେ ଦୁଇଟି ଚତୁର୍ଭୁଜରେ ପରିଣତ କରୁଛି। କଣଟା? ଗୋଟେ ହଉଛି ABYX ର ଚତୁର୍ଭୁଜ ହଉଛି, ଆଉ ଗୋଟେ XYCD ନାମକ ଦୁଇଟି ଚତୁର୍ଭୁଜରେ ପରିଣତ କରୁଛି। ଲେଖିଦେବ, XY ରେଖାଖଣ୍ଡ ABCD ଟ୍ରାପିଜିୟମକୁ ABYX ଓ XYCD ନାମକ ଦୁଇଟି ହେଲା ଟ୍ରାପିଜିୟମରେ ବିଭକ୍ତ କରି ଲେଖିଦେବ। ତ ଅତଏବ ଦେଖ, ଉଚ୍ଚତା କେମିତି ପାରିବ ନା OA ସମାନ OE, OA ଟା OA ସମାନ OE, OA ଯେତିକି ହବ କଣ ହବ? OE ଟା ବି ସେତିକି ହବ। ତା ମାନେ ସେଟା କେମିତି ପାରିବ? OA ସମାନ OE ଟା କେମିତି ପାରିବ ନା AE ବାଇ 2। ଏଇଟା କେତେ? ଉଚ୍ଚତା କେତେ ପାଇଲେ? 12 ବାଇ 2 ମାନେ 6 ମିଟର। ତା ମାନେ ଆମେ OA ଆଉ OE କେତେ ପାଇଲେ ନା 6 ମିଟର ପାଇଲେ। ତ ଦେଖ, ଅତଏବ ABYX ଟ୍ରାପିଜିୟମର କ୍ଷେତ୍ରଫଳ କେମିତି ପାଇବା? ABYX ଟ୍ରାପିଜିୟମର କ୍ଷେତ୍ରଫଳ ହଉଛି ହାଫ ଇଣ୍ଟୁ, ଦେଖ, ଫାର୍ଷ୍ଟ ଟ୍ରାପିଜିୟମଟା, ଉପରେ ଟ୍ରାପିଜିୟମଟା ହେଲା ABYX ଟ୍ରାପିଜିୟମର କ୍ଷେତ୍ରଫଳ କଣ ନା ହାଫ ଗୁଣନ ସମାନ୍ତର ବାହୁଦ୍ୱୟର ଯୋଗଫଳ ଇଣ୍ଟୁ ଉଚ୍ଚତା। ହାଫ ଇଣ୍ଟୁ ସମାନ୍ତର ବାହୁ ଗୋଟେ କିଏ? AB ଗୋଟେ ଆଉ XY ଗୋଟେ। ତ ଆଉ କଣ ନା ଉଚ୍ଚତା କିଏ? ଉଚ୍ଚତା ହଉଛି AO। ତ half into AB plus XY into AO। Half into AB ଟା କେତେ ଦେଇଛି? 24 ପ୍ଲସ୍ XY ଟା ଆମେ ପାଇଲେ, ଅସମାନ୍ତର ଦ୍ୱୟର ମଧ୍ୟବିନ୍ଦୁକୁ ଯୋଗ କରୁଥିବା ରେଖାଖଣ୍ଡ ଦୈର୍ଘ୍ୟ କେତେ ପାଇଲେ? 37 ପାଇଲେ। ତ ହାଫ ଇଣ୍ଟୁ 24 ପ୍ଲସ୍ 37 ଇଣ୍ଟୁ AO ଟା କେତେ ନା 6 ମିଟର। ବୁଝିହେଲା କି?
ତ ହାଫ୍ ଇଣ୍ଟୁ 24 ପ୍ଲସ୍ 37 ମିଶେଇଲେ କେତେ ହେବ? 61 ହେବ, ଇଣ୍ଟୁ 6। ତ 2ରେ କାଟିଦେବ 6ଟା, କେତେ ହେଲା? 3। ତ 3 ଇଣ୍ଟୁ 61 କେତେ ନା 183 ବର୍ଗ ମିଟର। ଆମେ ଏଇଟା କ'ଣ ପାଇଲେ ନା ABYX ଟ୍ରାପିଜିୟମର କ୍ଷେତ୍ରଫଳ ଆମେ ନିର୍ଣ୍ଣୟ କଲେ। ଠିକ୍ ସେହିପରି ଆମେ XYCD ଟ୍ରାପିଜିୟମର କ୍ଷେତ୍ରଫଳ ନିର୍ଣ୍ଣୟ କରିବା। ତ XYCD ଟ୍ରାପିଜିୟମର କ୍ଷେତ୍ରଫଳ ହେଉଛି ହାଫ୍ ଇଣ୍ଟୁ XYଟା କ'ଣ ନା ସମାନ୍ତର ବାହୁଦ୍ୱୟର ମଧ୍ୟବିନ୍ଦୁକୁ ଯୋଗ କରୁଥିବା ରେଖାଖଣ୍ଡର ଦୈର୍ଘ୍ୟ ହେଲା, ପ୍ଲସ୍ CDଟା। CDଟା କ'ଣ? ସିଟା ହେଉଛି କ'ଣ? ସମାନ୍ତର ବାହୁଦ୍ୱୟର ବାହୁର ଦୈର୍ଘ୍ୟ। ତ ସମାନ୍ତର ବାହୁଟା CD ହେଲା, ଇଣ୍ଟୁ ଓଇଟା କ'ଣ ନା ହେଉଛି ଉଚ୍ଚତା ହେଲା। କାହା ଉଚ୍ଚତା ନା XYCD ଟ୍ରାପିଜିୟମର ଉଚ୍ଚତା। ତ ହାଫ୍ ଇଣ୍ଟୁ XY କେତେ ପାଇଛେ? XY ହେଉଛି ଅସମାନ୍ତର ବାହୁଦ୍ୱୟ ଦୈର୍ଘ୍ୟଟା କେତେ ପାଇଛେ? 37 ପାଇଛେ। ଅସମାନ୍ତର ବାହୁର ମଧ୍ୟବିନ୍ଦୁକୁ ଯୋଗ କରୁଥିବା ରେଖାଖଣ୍ଡ ଦୈର୍ଘ୍ୟଟା କେତେ ପାଇଛେ? 37 ପାଇଛେ। ସିଟା କେତେ? ସିଟା ହେଉଛି 50। ତା ମାନେ ଦେଖ, CD ହେଉଛି 50 ଦିଆହେଇଛି ହେଲା ଦତ୍ତରେ ସମାନ୍ତର ବାହୁର ଦୈର୍ଘ୍ୟ। ତ ହାଫ୍ ଇଣ୍ଟୁ 37 ପ୍ଲସ୍ 50 ଇଣ୍ଟୁ ଓଇଟା ପାଇଛେ 6। ଓଇଟା କ'ଣ ନା XYCD ଟ୍ରାପିଜିୟମର ଉଚ୍ଚତା। ବୁଝିହେଲା କି ନାହିଁ? ହାଫ୍ ଇଣ୍ଟୁ 37 ପ୍ଲସ୍ 50 କଲେ କେତେ ହେଉଛି? 87। ତ ହାଫ୍ ଇଣ୍ଟୁ 87 ଇଣ୍ଟୁ 6। ତ 2ରେ କାଟିଦେବ 6ଟା, କେତେ ହେଲା? 3। ତ 87 ଇଣ୍ଟୁ 3 କେତେ ନା 261 ବର୍ଗ ମିଟର। ତ ଲେଖିଦେବ, ଅତଏବ ABYX ଟ୍ରାପିଜିୟମର କ୍ଷେତ୍ରଫଳ 183 ବର୍ଗ ମିଟର ବାହାରିଛି। କାହା ନା ABYX ଟ୍ରାପିଜିୟମର କ୍ଷେତ୍ର ବାହାରିଛି କେତେ? ABYX ଟ୍ରାପିଜିୟମର କ୍ଷେତ୍ରଫଳ ଅଛି 183 ବର୍ଗ ମିଟର। ସେମିତି ଦେଖ, XYCD ଟ୍ରାପିଜିୟମର କ୍ଷେତ୍ରଫଳ କେତେ ବାହାରିଛି? XYC ଟ୍ରାପିଜିୟମର କ୍ଷେତ୍ରଫଳ ବାହାରିଛି 261 ବର୍ଗ ମିଟର। ବୁଝିହେଲା କି ନାହିଁ? ଏ ହେଉଛି ଆନ୍ସର। ଦେଖ, 12 ନମ୍ବର ଅଛି, ଗୋଟିଏ ଟ୍ରାପିଜିୟମର ସମାନ୍ତର ବାହୁଦ୍ୱୟର ଦୈର୍ଘ୍ୟ ଯଥାକ୍ରମେ 35 ମିଟର ଓ 50 ମିଟର। ଏହାର ଅସମାନ୍ତର ବାହୁଦ୍ୱୟଙ୍କ ମଧ୍ୟରୁ ଗୋଟିଏ ସମାନ୍ତର ବାହୁମାନଙ୍କ ପ୍ରତି ଲମ୍ବ ଓ ଅନ୍ୟଟିର ଦୈର୍ଘ୍ୟ 17 ମିଟର ହେଲେ କ୍ଷେତ୍ରଫଳ ନିର୍ଣ୍ଣୟ କରତେ କହିଛି। ତ ଦେଖ, ABCD ହେଉଛି ଗୋଟେ ଟ୍ରାପିଜିୟମ। ପୁଣି କହୁଛି ଟ୍ରାପିଜିୟମର ବାହୁଦ୍ୱୟର ଦୈର୍ଘ୍ୟ ଦିଆହେଇଛି, ଗୋଟେ 35 ଦିଆହେଇଛି। ଏବିଟା ହେଉଛି ସମାନ୍ତର ବାହୁ, 35 ମିଟର। ସେମିତି CD ହେଉଛି ଗୋଟେ ସମାନ୍ତର ବାହୁ, ଏଇଟା ହେଉଛି 50 ମିଟର। ବୁଝିହେଲା କି ନାହିଁ? ତାପରେ ଦେଖ, ଏହାର ଅସମାନ୍ତର ବାହୁ, ତାମାନେ ଏଡିଟା ଆଉ ଅସମାନ୍ତର ବାହୁଦ୍ୱୟଙ୍କ ମଧ୍ୟରୁ ଗୋଟିଏ ସମାନ୍ତର। ତା ମାନେ ଦେଖ, ଏଡି ଆଉ ବିସି ହେଉଛି ସମାନ୍ତର ଥିଲା, କିନ୍ତୁ ଦେଖ ଦେଇଛି କ'ଣ ନା ଅସମାନ୍ତର ବାହୁଦ୍ୱୟଙ୍କ ମଧ୍ୟରୁ ଗୋଟିଏ ସମାନ୍ତର ଏବଂ ବାହୁମାନଙ୍କ ପ୍ରତି, ସମାନ୍ତର ବାହୁମାନଙ୍କ ପ୍ରତି ଲମ୍ବ। ତା ମାନେ CD ପ୍ରତି ବି ଲମ୍ବ ହେଲା, AB ପ୍ରତି ଲମ୍ବ ହେଲା। କିଏ? ଏଇ ଏଡିଟା। ବୁଝିହେଲା କି ନାହିଁ? ତା ମାନେ ଦେଖ, ଏଡିଟା ହେଉଛି ଲମ୍ବ ହେଲା ମାନେ ଏ 90 ଡିଗ୍ରୀ ହେଲା। ତ ଦେଖ, କିଏ ନା ଅସମାନ୍ତର, ମାନେ ଏଡିଟା ଲମ୍ବ ହେଲା CD ବା ଏଡି ଲମ୍ବ ହେଇପାରେ, ଏଡି ଲମ୍ବ ହେଲା କାହା ସହିତ? AB ସହିତ। ଅନ୍ୟଟିର ଦୈର୍ଘ୍ୟ, ତା ମାନେ ଅନ୍ୟ ଅସମାନ୍ତର ବାହୁ ମାନେ BC, ତା ଦୈର୍ଘ୍ୟ ଦେଇଛି କେତେ ନା 17 ମିଟର ଦିଆହେଇଛି। ହେଲେ ଆମେ ABCD ଟ୍ରାପିଜିୟମର କ୍ଷେତ୍ରଫଳ ନିର୍ଣ୍ଣୟ କରିବା। ବୁଝିହେଲା କି? ଦେଖ ସମାଧାନ, ABCD ଟ୍ରାପିଜିୟମର ସମାନ୍ତର ବାହୁଦ୍ୱୟର ଦୈର୍ଘ୍ୟ ଯଥାକ୍ରମେ AB ଦିଆହେଇଛି 35 ମିଟର ଏବଂ CD ଦିଆହେଇଛି କେତେ? 50 ମିଟର। ତ AD is perpendicular to CD, କିମ୍ବା ଆମେ କହିପାରିବା ଦେଖ, AD is perpendicular to AB, ସମାନ୍ତର ବାହୁମାନଙ୍କ ପ୍ରତି ଲମ୍ବ ହେଲା। ତା ମାନେ AD perpendicular to CD। ଦେଖ, BC ଦିଆହେଇଛି କେତେ ନା 17 ମିଟର। ତ ଆମେ BE, ଏଇ BE ଟା CD ପ୍ରତି ଆମେ କ'ଣ ନା ଲମ୍ବ ଅଙ୍କନ କଲୁ। ଏଟା ଅଙ୍କନ କଲେ କ'ଣ ନା B is perpendicular to C, ମାନେ BE ଲମ୍ବ କାର ପ୍ରତି ନା CD ପ୍ରତି ଲମ୍ବ। ତ ଦେଖ, ତା ମାନେ ଯଦି ଲମ୍ବ ହେଲା, ମାନେ ଦେଖ, ଇଏ 35 ମିଟର ମାନେ ଇଏ 35 ମିଟର ହବ କି ନାହିଁ? 35 ମିଟର ହବ, ଯେହେତୁ ଇଏ ଲମ୍ବ ହେଇଗଲା। ତା ମାନେ ଦେଖ, ଇଏ ସମାନ ତା ସହିତ ସମାନ ହେଲା କି ନାହିଁ? ଯେହେତୁ ଲମ୍ବ ଅଙ୍କନ କରିଛେ କାହା ସହିତ ନା ଏଡି ସହିତ ବି ସମାନ୍ତର କରିଛେ, ପୁଣି ବିଟା CD ପ୍ରତି ଲମ୍ବ, ତାମାନେ 35 ମିଟର ମାନେ 35 ମିଟର, ଇଏ ତା ସହିତ ସମାନ। ତା ମାନେ ଦେଖ, ଇଏ 90 ଡିଗ୍ରୀ ହେଇଛି ମାନେ ଇଏ ଲମ୍ବ ହେଲା ମାନେ ଇଏ 90 ଡିଗ୍ରୀ ହେଲା। ତ ଇଏ ABED ବା ADEB, ଇଏ ଗୋଟେ କ'ଣ ନା ଆୟତ ଚିତ୍ର ହବ। ADEB ଏକ ଆୟତ ଚିତ୍ର। ବୁଝିହେଲା? ତ ଦେଖ, ADEB ଏକ ଆୟତ ଚିତ୍ର। ତ ଦେଖ, ଏଠି ଆମର AB ସହିତ କିଏ ସମାନ ହବ? DE ସମାନ ହବ କି ନାହିଁ? କି ପାଇଁ ଦେଖ, ଇଏ ଆମେ ସମାନ ହେଲା, ଯଦି ଲମ୍ବ ଅଙ୍କନ କରିଛେ, ତା ମାନେ ଇଏ ବିଇଟା CD ପ୍ରତି ଲମ୍ବ, ତା ମାନେ 35 ମିଟର ହେଲା ମାନେ ଏଇ ଡିଇଟା ବି ହେବ AB ସହିତ ସମାନ କ'ଣ ନା ଡି, ମାନେ ଇଏ 35 ମିଟର ହେଲା, ଇଏ 35 ମିଟର ହେବ। ତ EC ଟା କେମିତି ବାହାରିବ ନା ଦେଖ, DC ରୁ ଯଦି ଆମେ ଏଇ DE ଟା ମାଇନସ୍ କରିଦେବା ହେଲେ EC ବାହାରିଯିବ। ତ DC କେତେ ଅଛି ବା CD କେତେ ଅଛି? 50 ମିଟର ଅଛି। ତ DE ଟା କେତେ ମିଳିଲା? 35 ମିଟର। ତ DC minus DE, DC minus DE ହେଲେ କ'ଣ ହବ? EC ହେବ କି ନାହିଁ? EC ହେବ। ତ EC ସମାନ DC minus DE, ମାନେ 50 ମାଇନସ୍ 35 ହେଉଛି 15 ମିଟର। ଇଏ ଆମର ଆସିଗଲା EC ଟା କେତେ? 15 ମିଟର ଆସିଗଲା। ବୁଝିହେଲା କି ନାହିଁ? ତ ଦେଖ, ଇଏ ଯେହେତୁ ଲମ୍ବ ହେଇଛି, ତା ମାନେ BEC ଇଏ ବି କେତେ ହବ? ଇଏ 90 ଡିଗ୍ରୀ ହେବ କି ନାହିଁ? ଇଏ ଲମ୍ବ ହବ, ଇଏ ଲମ୍ବ ହେଲା, ତା ମାନେ ଇଏ ଲମ୍ବ ହବ କି ନାହିଁ? ତା ମାନେ BEC ଏକ ସମକୋଣୀ ତ୍ରିଭୁଜ ହେଲା। ତ ତ୍ରିଭୁଜ BEC ଏକ ସମକୋଣୀ ତ୍ରିଭୁଜରେ ଆମେ ଉଚ୍ଚତା ବାହାରିବା କ'ଣ ନା ଏଇ BE ଟା ବାହାରିବା। ବୁଝିହେଲା କି ନାହିଁ? ତ ଉଚ୍ଚତା BE ସମାନ କେମିତି ବାହାରିବ? ଦେଖ, କର୍ଣ୍ଣ ଦିଆହେଇଛି, ପୁଣି ଆମେ ଭୂମି ପାଇଗଲେ ଉଚ୍ଚତା ପାଇବା କି ନାହିଁ? କି ପାଇଁ ନା କର୍ଣ୍ଣର ଦୈର୍ଘ୍ୟର ସ୍କୋୟାର ମାଇନସ୍ ଭୂମିର ଦୈର୍ଘ୍ୟର ସ୍କୋୟାରର ରୁଟ୍ ଓଭର।
ରୁଟ୍ ଓଭର କର୍ଣ୍ଣର ଦୈର୍ଘ୍ୟର ସ୍କୋୟାର ମାଇନସ୍ ଭୂମିର ଦୈର୍ଘ୍ୟର ସ୍କୋୟାର କରିଦେଲେ ଆମେ କ'ଣ ପାଇବା? ଇଏ ପାଇଯିବା କି ନାହିଁ? ବିଇଟା ପାଇବା। ତ ଉଚ୍ଚତା ବିଇ ସମାନ କ'ଣ ନା ରୁଟ୍ ଓଭର BC ର ସ୍କୋୟାର ମାଇନସ୍ EC ର ସ୍କୋୟାର। ତ BC, root over BC ଟା କେତେ? 17। 17 ର ସ୍କୋୟାର ମାଇନସ୍ EC ଟା କେତେ? 15। ତ 15 ର ସ୍କୋୟାର। ତ 17 ର ସ୍କୋୟାର, ରୁଟ୍ ଓଭର 17 ର ସ୍କୋୟାର କେତେ? 289 ମାଇନସ୍ 15 ର ସ୍କୋୟାର କେତେ? 225। ତ 289 225 ମାଇନସ୍ କରିଦେଲେ କେତେ ହେବ? 64 ରୁଟ୍ ଓଭର ମାନେ 8 ମିଟର ଆସିଗଲା। କିଏ? ଇଏ ଆସିଗଲା 8 ମିଟର। ଯଦି ଇଏ 8 ମିଟର ଆସିଲା, ତାମାନେ ଇଏ ବି 8 ମିଟର ହେବ କି ନାହିଁ? ଏଡି ବି ହେବ 8 ମିଟର। ବୁଝିହେଲା କି ନାହିଁ? ତ ଦେଖ, ଆମେ ଉଚ୍ଚତା ପାଇଗଲେ। ଆମେ ବିଟା କ'ଣ? ଇଏ ଦେଖ, ଇଏ ସମାନ୍ତର ବାହୁ କି ନାହିଁ? ଏ ବି ଆଉ ସି ଡି ତ କ'ଣ ସମାନ୍ତର ବାହୁ ଟ୍ରାପିଜିୟମର। ତା ମାନେ ସମାନ୍ତର ବାହୁକୁ ଯୋଗ କରୁଥିବା ଯେ ରେଖା କ'ଣ ଟ୍ରାପିଜିୟମର ଉଚ୍ଚତା କି ନାହିଁ? ବ୍ୟବଧାନଟା ଦେଖ, ସମାନ୍ତର ବାହୁ ଦ୍ୱୟ ଭିତରେ ଥିବା ବ୍ୟବଧାନଟା କିଏ? ଆମକୁ ସେଟାକୁ ଟ୍ରାପିଜିୟମର ଉଚ୍ଚତା କହିବା। ତ ବ୍ୟବଧାନ ଏବେ ଏ ବି ଆଉ ସି ଡି ଭିତରେ ବ୍ୟବଧାନ କିଏ ରହେ, କେତେ ରହିଲା ନା 8 ମିଟର ରହିଲା। ତା ମାନେ ଉଚ୍ଚତା ବି ଏଇଟା, ଏଇ ଉଚ୍ଚତା ପାଇଗଲେ ଆମେ। ଟ୍ରାପିଜିୟମର ଉଚ୍ଚତା କେତେ ପାଇଲେ ନା 8 ମିଟର ପାଇଲେ। ବୁଝିହେଲା କି ନାହିଁ? ତ ଆମର ଦେଖ, ସେଟା ସମାନ୍ତର ବାହୁ ପାଇଲେ, ଉଚ୍ଚତା ପାଇଗଲେ, ଟ୍ରାପିଜିୟମର କ୍ଷେତ୍ରଫଳ ପାଇବା କି ନାହିଁ? ଆମେ ଜାଣିଛେ ଟ୍ରାପିଜିୟମର କ୍ଷେତ୍ରଫଳ କ'ଣ ନା ହାଫ ଗୁଣନ ସମାନ୍ତର ବାହୁଦ୍ୱୟର ଯୋଗଫଳ ବା ସମାନ୍ତର ବାହୁଦ୍ୱୟର ସମସ୍ତ ଦୈର୍ଘ୍ୟର ସମଷ୍ଟି ଇଣ୍ଟୁ ଉଚ୍ଚତା। ହାଫ ଇଣ୍ଟୁ ସମାନ୍ତର ବାହୁଦ୍ୱୟ ଦୈର୍ଘ୍ୟର ସମଷ୍ଟି ଇଣ୍ଟୁ ଉଚ୍ଚତା। ତ ABCD ଟ୍ରାପିଜିୟମର କ୍ଷେତ୍ରଫଳ ସମାନ ହାଫ ଇଣ୍ଟୁ ସମାନ୍ତର ବାହୁ AB plus CD ହେଲା ଇଣ୍ଟୁ କ'ଣ ନା ବି ହେଉଛି ଉଚ୍ଚତା। ତ ହାଫ ଇଣ୍ଟୁ ଏ ବିଟା କେତେ ହେଇଛି? 35 ପ୍ଲସ୍ CD କେତେ? 50। ଇଣ୍ଟୁ ବିଟା କେତେ, ଉଚ୍ଚତା କେତେ ପାଇଲେ ନା 8 ମିଟର ପାଇଲେ। ହାଫ ଇଣ୍ଟୁ 35 ପ୍ଲସ୍ 50 କ'ଣ ନା 85 ହେଲା ଇଣ୍ଟୁ 8। ତ କାଟିଦେବ ଏଇଟାକୁ ଟୁରେ, କେତେ ହେବ? 4 ହେବ କି ନାହିଁ? ଏଇଟା 4 ହେଲା। ତ 85 ଇଣ୍ଟୁ 4 କେତେ ନା 340 ବର୍ଗ ମିଟର। ବୁଝିହେଲା କି ନାହିଁ? ଅତଏବ ନିର୍ଣ୍ଣୟ ଟ୍ରାପିଜିୟମର କ୍ଷେତ୍ରଫଳ ହେଉଛି 340 ବର୍ଗ ମିଟର। ଏ ହେଲା ଆନ୍ସର। ତ ତୁମର ନମ୍ବର 12 ଯାଏଁ କମ୍ପ୍ଲିଟ୍ ହେଇଗଲା। ନେକ୍ସଟ ଭିଡ଼ିଓରେ ଆମେ 13 ନମ୍ବରରୁ ଆଲୋଚନା କରିବା। ଆଶା କରୁଛି ପିଲାମାନେ ଭିଡ଼ିଓକୁ ଭଲସେ ବୁଝିପାରିଥିବ। ଭିଡ଼ିଓଟାକୁ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ ଏବଂ ସେୟାର କରିବ। ତାପରେ ବେଲ୍ ଆଇକନ୍ଟାକୁ ଦବାଇ ଦେବ, ଯାହାଫଳରେ କି ମୋର ଭିଡ଼ିଓ ଆସିବ ତୁମକୁ ନୋଟିଫିକେସନ୍ ପଳେଇବ। Thank you.